ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନ ତରଫରୁ ଗଞ୍ଜାମ ଜିଲ୍ଲାର ନବନିର୍ବାଚିତ ମାନ୍ୟବର ମନ୍ତ୍ରୀ, ସାଂସଦ, ମାନ୍ୟବର ବିଧାୟକ, ବିଧାୟିକାମାନଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସ୍ଥିତ ଗିରି ମାର୍କେଟ ନିକଟସ୍ଥ ପ୍ରକାଶମ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କ ନିମନ୍ତେ କିଛି ଯୋଜନା କରିଥିବାରୁ ତାର ସ୍ୱାଗତ କରିବା ସଙ୍ଗେ ସଙ୍ଗେ କିଛି ସମସ୍ୟାକୁ ନେଇ ଅତିଥିମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ଆଲୋଚନା କରିଥିଲେ। ବ୍ରହ୍ମପୁର ସହରରେ ଯେଉଁ ଶ୍ରମିକମାନେ ପରିଚୟ ପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଉଚିତ ମୂଲ୍ୟରେ କାର୍ଡ ପ୍ରଦାନ କରାଯିବ। ଅଣସଂଗଠିତ ଶ୍ରମିକମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ମୃତ୍ୟୁ, ଦୁର୍ଘଟଣାଜନିତ ମୃତ୍ୟୁ ଓ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ପାଇଁ ଅନୁମୋଦନ କରିଛନ୍ତି। ଏଥିରେ ଯେଉଁ କଡ଼ା ସର୍ତ୍ତ ବା ନିୟମାବଳୀ ରହିଛି, ତାହା ଅଣସଂଗଠିତ ଶ୍ରମିକମାନେ ବହୁତ ପରିମାଣରେ ଉପକୃତ ହୋଇପାରୁନାହାନ୍ତି। ଶ୍ରମିକ ସଂଗଠନ ତରଫରୁ 12 ଜଣଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡା, କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ, ଖଲିକୋଟର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁରର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଚିକିଟିର ବିଧାୟିକା ଶ୍ରୀମତୀ ଉଷା ଦେବୀ, ଜିଲ୍ଲା ଅନୁସୂଚିତ ଜାତି ଓ ଉପଜାତି ସଭାପତି, ମହାନଗର ବିଜୁ ଶ୍ରମିକ ସଂଗଠନ ଓ କର୍ମକର୍ତ୍ତା ବୃନ୍ଦ ସହ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।